Reporters Today, Odisha's fastest growing web news channel.
Jaleswar ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜଣେ ମା ନିଜର ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣି ହତ୍ୟାକାରୀକୁ ଦଣ୍ଡ ସହିତ ଝିଅର ଶେଷ ସନ୍ତକ ନାତିକୁ ପାଇବା ପାଇଁ ଆକୁଳ ନିବେଦନ କରିଛନ୍ତି। ନ୍ୟାୟ ପାଇଁ ରାଜ୍ୟ ସରକାର ଓ ଆନ୍ଧ୍ର ସରକାରକୁ ସହଯୋଗ କରିବାକୁ ନିବେଦନ କରିଛନ୍ତି। ମୋ ଝିଅକୁ ହାଇଦ୍ରାବାଦରେ ମାରି ଦିଆଯାଇଛି, ହାଇଦ୍ରାବାଦ ପୋଲିସ ସହଯୋଗ କରୁନାହିଁ ବୋଲି ଅଭିଯୋଗ ଆଣିଛନ୍ତି ଝିଅର ମା।
ମୁଁ ଆସିଛି ମୋ ଝିଅର ମାନେ ମୋ ଗତକାଲି 2 ନଭେମ୍ବର ମୋ ଝିଅଙ୍କର ମାନେ ଫୋନ୍ ଆସିଥିଲା ମୋ ପାଖକୁ, ମାନେ ମୋ ଭାଇଙ୍କର ଫୋନ୍ ଆସିଥିଲା ଯେ ମୋ ଝିଅ ଫାଶୀ ଲଗେଇକି ମରିଯାଇଛନ୍ତି। ମୋ ଜୁଇଁ ହାଇଦ୍ରାବାଦ ନେଇଯାଇକି ମାନେ 3 ଜୁଲାଇ ମାସ ମୋ ହାଇଦ୍ରାବାଦ ମୋ ଜୁଇଁ ନେଇଯାଇଥିଲା। ତାଙ୍କୁ ମୋ ଝିଅକୁ ମାନେ ଏଠି ଗଣ୍ଡଗୋଳ ଚାଲିଥିଲା ବେଳିକି, ଅସୁବିଧା ହେଇଥିଲା ବେଳିକି ମୋ ଜୁଇଁ ନେଇ ମାନେ ସମୀର ମାଲିକ ସିଏ ହାଇଦ୍ରାବାଦ ନେଇ ଚାଲିଥିଲେ। ହାଇଦ୍ରାବାଦର ଦିନ ନଭେମ୍ବର 2 ତାରିଖ ଦିନ ଫୋନ୍ କରି ମୋତେ, ମାନେ ମୋ ଭାଇ କତିକି ଫୋନ୍ କରି କହିଲେ ଯେ ପୂଜା ମାଲିକ ମରିଯାଇଛନ୍ତି ଫାଶୀ ଲଗେଇକି। ମୋ ଶୁଣିକି ମୋ ଭାଇ ଏକା ଯାଇଥିଲେ, ଦେଖିଲେ, କମ୍ପ୍ଲେନ୍ ନେଲେ ପୋଲିସ ବାଲା। ସେଠି ମାନେ ଚାରମିନାର ଥାନାର କମ୍ପ୍ଲେନ୍ ନେଲେ ନାହିଁ। ଆଉ ମୁଁ ଫିର୍ ପୋଷ୍ଟମର୍ଟମ୍ ରିପୋର୍ଟ ପରେ ବି ଯାଇଥିନି ଚାରମିନାର ଥାନାକୁ, କମ୍ପ୍ଲେନ୍ ଦେନି, ମୋ କମ୍ପ୍ଲେନ୍ ନେଇଛନ୍ତି। ଆଉ ମୋ ଝିଅର ମାନେ ମୋ ଝିଅକୁ ମାରାଯାଏ, ମୋ ଝିଅ ଫାଶୀ ଲଗି ନାହିଁ, ମୋ ଝିଅକୁ ମାରି ଦିଆଯାଇଛି। କାହିଁକିନା ସେମାନେ ଦକ୍ଷିଣବାଡ଼ି ରାଜାପୁର ହାୱଡ଼ା ଡିଷ୍ଟ୍ରିକ୍ଟର ସେମାନେ ଚେଷ୍ଟା କରିଥିଲେ ତାକୁ ମାରିବା ପାଇଁ। ଏଠୁ ପ୍ଲାନିଂ କରି ନେଇ ତାଙ୍କ ଭାଇ ଶୁଭଙ୍କର ମାଲିକ ଆଉ ପ୍ରିୟାଙ୍କା ମଣ୍ଡଳ ଏଇମାନେ ମାନେ ଘର ଭିତରେ ଗୋଟେ ରୁମ୍ ଭିତରେ ସେମାନେ କିନ୍ତୁ ବାହାର ରହୁଥାନ୍ତି। ତିନି ମାନେ ଚାରିଜଣ ମଣିଷ ଭିତରେ ଜଣେ କେତିକି ରାତିର ଫାଶୀ
କ'ଣ ଦାବି ରଖିଛ? କ'ଣ ଦାବି ରଖିଛ?
ସୁଚିତ୍ରା ଜେନା ହାଜିରା, ବର୍ତ୍ତମାନ ବାପଘର ସୁଚିତ୍ରା ଜେନା ନାଁରେ ଥିଲା। ସେ ଗାଁରେ ମୋ ଗାଁ ଝିଅ ଏବଂ ସେ ବର୍ତ୍ତମାନ ମ୍ୟାରେଜ୍ କରିଛି କାଲକାଟାରେ। ସୁଚିତ୍ରା ହାଜିରା ତା ନାମ। ତାର ଗୋଟେ ବଡ଼ ଝିଅକୁ ବାହା ଦେଇଥିଲା କାଲକାଟାରେ। କାଲକାଟାରେ ବାହା ହେଲା ପରେ ତାଙ୍କ ଫ୍ୟାମିଲି ଡିସ୍ପ୍ୟୁଟ୍ ହେଲାରୁ ତାଙ୍କୁ ତାଙ୍କର ସ୍ୱାମୀ ହାଇଦ୍ରାବାଦ ନେଇଯାଇଥିଲେ। ହାଇଦ୍ରାବାଦ ନେଲା ଭିତରେ ତାଙ୍କ ଭିତରେ ବହୁତ ଥର ଝଗଡ଼ା ହେଇଛି। ଆମେମାନେ ଯାଇକି ସେଠି ବି ବହୁତ ମେଣ୍ଟେଇଛୁ। କଲିକତାରେ ବି ମଧ୍ୟ ଥାନାରେ, କଲିକତା ଥାନାରେ ଲେଖିକି ଜଣାଇଥିଲୁ ଏବଂ ଏସବୁ ଗଣ୍ଡଗୋଳ ଭିତରେ ସେ ହାଇଦ୍ରାବାଦ ନେଇଯାଇଥିଲା। ହାଇଦ୍ରାବାଦରେ ରହିବା ଭିତରେ ଆଜକୁ 15 ଦିନ ପୂର୍ବରୁ ଗୋଟେ ଫୋନ୍ ଆସିଲା ଯେ ତା ଝିଅ ଫାଶୀ ଲଗେଇକି ମରିଯାଇଛି ବୋଲି। ତେଣୁ ଏମାନେ ଯାଇ ହାଇଦ୍ରାବାଦରେ ଯେତେବେଳେ ପହଞ୍ଚିଲେ, ସେତେବେଳେ ତା ଝିଅ ମାରି ଦେଇଛନ୍ତି ବୋଲି ଏମାନେ ଥାନାରେ, ହାଇଦ୍ରାବାଦ ଚାରମିନାର ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ଥାନାବାଲା, ଥାନା ବାବୁମାନେ କୌଣସି କଥା ୟାଙ୍କର ଏଫଆଇଆର୍ ବି ନେଲେନି ବା ଏମାନଙ୍କୁ କୋପରେଟ୍ ବି କଲେନି। ଏମାନେ ବହୁବାର ସେଠି ଘୁରି କାକତି ମିନତି ହେଲା ପରେ ମଧ୍ୟ ସେଠିକାର ଥାନା ବା ପ୍ରଶାସନ କୌଣସି ପ୍ରକାର ସହଯୋଗ କଲେ ନାହିଁ। ପରନ୍ତୁ ସେ ଝିଅର ଯିଏ ମରିଗଲା ପୂଜା ମଲ୍ଲିକ, ତାର ଗୋଟେ ବର୍ଷେ ଏକ 13 ମାସର, 13 ମାସର ଗୋଟେ ପୁଅ ପିଲା ଅଛି, ତାକୁ ମଧ୍ୟ ସେମାନେ ନେଇଯାଇଛନ୍ତି। ଆମେ ଶୁଣିବାକୁ ପାଉଛୁ ସେ ପିଲା ଏମାନେ ଯେତେବେଳେ ଡିମାଣ୍ଡ କଲେ ଆଣିବା ପାଇଁ, ସେମାନେ ସେ ପିଲାକୁ ଦେଲେ ନାହିଁ। ଶୁଣିବାକୁ ପାଉଛୁ ଯେ ବିକି ଦେଇଛନ୍ତି ବୋଲି।
କ'ଣ ଦାବି, କ'ଣ ଦାବି ରଖିବେ ଆପଣ?
ଆମର ଓଡ଼ିଶା ପ୍ରଶାସନ, ଓଡ଼ିଶା ସରକାର ଏବଂ ହାଇଦ୍ରାବାଦ ପ୍ରଶାସନ, ହାଇଦ୍ରାବାଦ ସରକାରଙ୍କୁ ନିବେଦନ, ସେ ବହୁତ ଗରିବ ଝିଅ ଏବଂ ବହୁତ ଖଟି ତା ଝିଅକୁ ବାହା ଦେଇଥିଲା। ବର୍ତ୍ତମାନ ତା ଝିଅକୁ ମାରି ଦେଇଛନ୍ତି। ତେଣୁ ତାକୁ ନ୍ୟାୟ ମିଳୁ ଏବଂ ତା ପୁଅ ଯେଉଁ ଛୋଟ 13 ମାସର ପୁଅକୁ ତା ନାତି ଯିଏ ତା ଆଈକୁ ତାଙ୍କୁ ହସ୍ତାନ୍ତର କରାଯାଉ, ମୁଁ ନିବେଦନ କରୁଛି।
ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।